ହାଏ ଫ୍ରେଣ୍ଡସ୍, ନମସ୍କାର। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ 6 ମାସ ପୂରିବା ପରେ ପିଲାକୁ ଆପଣମାନେ ସଲିଡ଼୍ ଫୁଡ଼୍ ଷ୍ଟାର୍ଟ କରିବେ। ତ ସଲିଡ଼୍ ଫୁଡ଼୍ ଷ୍ଟାର୍ଟ କରିବା ପରେ ପିଲା ତ ଡାଇରେକ୍ଟ ଭାତ ଡାଲି ଖାଇପାରିବନି ନା, ତ ଆପଣମାନେ କିପରି ଘରେ ତାକୁ ଖାଦ୍ୟ ପ୍ରସ୍ତୁତ କରି ଦେଇପାରିବେ, ତ ତାହା ଆଜି ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଏଠି ଗିନାଏ ଅରୁଆ ଚାଉଳ, ଗିନାଏ ମୁଗ ଡାଲି ନେଇଛି। 2 ଘଣ୍ଟା ବତୁରେଇ ନେବା ଅଲଗା ଅଲଗା। ଦେଖନ୍ତୁ, ମୁଁ ଏବେ ଚାଉଳ ମୁଗକୁ ପାଣି ପଶାଇ ବତୁରେଇ ନେଇଛି। 2 ଘଣ୍ଟା ଆକୁ ବତୁରେଇ ନେବା। ଦେଖନ୍ତୁ ଆପଣମାନେ, ମୁଁ 2 ଘଣ୍ଟା ହେଲାଣି ବତୁରେଇକି ରଖିଥିଲି 10ଟାରୁ, ଏବେ 12ଟା ହେଲାଣି। ମୁଁ ଏଇଟା ଧୋଇ ନେଉଛି ଚାଉଳକୁ ଭଲସେ ଭଲସେ 2-3 ଥର କରି ଧୋଇ ନେବେ। ଆଉ ଭଲ ଭାବରେ ଚାଉଳ ଟିକେ ଧୋଇବେ। ଦେଖନ୍ତୁ, 2-3 ଥର କରି। ଦେଖନ୍ତୁ, ଏଇ ଛଙ୍କା ସାହାଯ୍ୟରେ ତାକୁ ଛାଣି ନେବେ। ଆଉ ଯେଉଁ ଏକ୍ସଟ୍ରା ପାଣି ଗୁଡ଼ା ଥିବ ବାହାର କରିନେବେ। ତ ଏଇପରି ଭାବରେ ପୁଣି ମୁଗ ଡାଲିକି ବି ସେଇଭଳି ଭାବରେ ଧୋଇ ନେବେ ଭଲସେ। ଦେଖନ୍ତୁ, ଭଲସେ ଏଇଭଳି ଭାବରେ ଧୋଇ ନେବେ। ମୁଁ ଗୋଟେ ଗିନା ମୁଗ ଡାଲି ନେଇଥିଲି, ଗୋଟେ ଗିନା ଚାଉଳ ନେଇଥିଲି। ତ ମୁଗ ଡାଲିଟା ଟିକେ ଅଧିକ ଦେଖାଯାଉଛି, ସେଥିପାଇଁ ଆପଣମାନେ ସେମ୍ ଗିନାରେ ହିଁ ନେଇଥିଲି। ଚାଲନ୍ତୁ ଆଗକୁ ଦେଖିବା କ'ଣ। କପଡ଼ା, ଧୁଆ କପଡ଼ା ନେବେ, ଘରେ ହିଁ ଆକୁ ଶୁଖେଇବେ, ଖରାରେ ଶୁଖେଇବେନି, ପବନରେ ହିଁ ଶୁଖିବ। ଏମିତି ଖେଳେଇକି ଶୁଖେଇ ନେବେ। ଅଲଗା ଅଲଗା ହିଁ ଶୁଖେଇବେ। ଖରାରେ ଶୁଖେଇଲେ କ'ଣ ହେବ କି, ସବୁ ଅଳିଆ ମଳିଆ ଉଡ଼ିବ, ଛୋଟ ପିଲା ଖାଇବେ ଖାଦ୍ୟ। ତ ଘରେ ହିଁ ଶୁଖେଇବେ ଫ୍ୟାନ୍ ଲଗେଇ। ଦେଖନ୍ତୁ, ଆକୁ ମଝିରେ ମଝିରେ ଖେଳେଇ ନେବେ ଏପରି ଭାବରେ। ଦେଖନ୍ତୁ, ଚାଉଳ ଡାଲି ଏବେ ଭଲସେ ଶୁଖି ଯାଇଛି। ଦେଖନ୍ତୁ, ଏବାରେ ପାଣି ସବୁ ଛାଡ଼ି ଯାଇଛି। ଯେ 2-4 ଘଣ୍ଟା ଖଣ୍ଡେ ଆପଣମାନେ ଫ୍ୟାନ୍ରେ ହିଁ ଶୁଖେଇବେ। ତ ଛାତରେ କିମ୍ବା ଖରା ଜାଗାରେ ହିଁ ଶୁଖେଇବେନି, କାହିଁକିନା ଅଳିଆ ଉଡ଼ିବ କିମ୍ବା ପକ୍ଷୀ ଗୁଡ଼ା ସବୁ ଖାଇବେ, ଝାଡ଼ା ଫାଡ଼ା ବସିବେ, ତ ଛୋଟ ପିଲାଙ୍କ ଖାଦ୍ୟ ହେବ ନା। ଦେଖନ୍ତୁ ଆପଣମାନେ, ତ ଏବେ ଆମେ କଡ଼େଇ ବସେଇ ତାକୁ ଭାଜିବା। ଦେଖନ୍ତୁ ଆପଣମାନେ, ମୁଁ ଏବେ କଡ଼େଇ ବସେଇ ନେଇଛି। କଡ଼େଇଟା ବି ତାତିଗଲାଣି। ଅଲଗା ଅଲଗା ହିଁ ଭାଜିବେ, କେବେ ଏକାଠି କରିବେନି। ଦେଖନ୍ତୁ, ଗ୍ୟାସକୁ କମ୍ରେ ହିଁ ରଖିବେ, ଧୀରେ ଧୀରେ ଭାଜିବେ।
ଏହିପରି ଭାବରେ ଏପଟ ସେପଟ ଏମିତି କରି ଭାଜିବେ। ଦେଖନ୍ତୁ, ଆପଣ ଯଦି ପିଲାକୁ ଫାଷ୍ଟ ଫାଷ୍ଟ ଖାଦ୍ୟ ଷ୍ଟାର୍ଟ କରୁଛନ୍ତି, ତାହେଲେ ଏହିପରି ଭାବରେ ନିଶ୍ଚିନ୍ତ ଭାବରେ କରିଦିଅନ୍ତୁ। ଦେଖିବେ ଆପଣମାନଙ୍କ ପିଲା ଖୁସିରେ ଖାଇବ। ଘରେ ପ୍ରସ୍ତୁତ କରି ହିଁ ଦିଅନ୍ତୁ। ପିଲାମାନଙ୍କ ପାଇଁ ଏଗୁଡ଼ା ବହୁତ ହେଲ୍ଦି। ଦେଖନ୍ତୁ, ତାପରେ ଚାଉଳଟି ଭାଜି ହେଇଗଲା ପରେ ବାସ୍ନା ଆସିବ ନା। ଦେଖନ୍ତୁ, ଚାଉଳ ବି ଏବେ ଭାଙ୍ଗି ଯାଉଛି ହାତରେ ଭାଙ୍ଗିଲେ। ବାସ୍ନା ଆସିଲେ ହିଁ ଆପଣମାନେ ଜାଣିବେ ଯେ ଚାଉଳଟି ହେଇଗଲାଣି। ଦେଖନ୍ତୁ, ଆମେ ଏବେ ପ୍ଲେଟ୍କୁ ଅଜାଡ଼ି ନେବା। ଅଜାଡ଼ିକି ଥଣ୍ଡା କରିବା ପାଇଁ ଛାଡ଼ିଦେବା। ତାପରେ ଏହିପରି ଭାବରେ ଯେଉଁ ମୁଗ ଡାଲି ଥିଲା, ତାକୁ ବି ଭାଜି ନେବା। ଦେଖନ୍ତୁ, ମୁଗ ଡାଲି ଏହିପରି ଭାବରେ ଭାଜି ନେବା। ଗ୍ୟାସ୍ ସିମ୍ରେ ହିଁ ଭାଜିବେ ଆପଣମାନେ, ପୋଡ଼ିବେନି, ଯେମିତି ଭଲସେ ଭାଜି ହେବ। ଦେଖନ୍ତୁ ଆପଣମାନେ, ଚାଉଳ ଠାରୁ ଡାଲିଟା, ମୁଗ ଡାଲିଟା ଟିକେ ଅଧିକ ସମୟ ଭଜା ଲାଗିବ। ଦେଖନ୍ତୁ, ଗ୍ୟାସ୍ କମ୍ରେ ହିଁ ଆପଣମାନେ ହିଁ ସବୁ ଭାଜିବେ, ନହେଲେ ପୋଡ଼ିଯିବ। ଦେଖନ୍ତୁ, ଏବେ ବି ଲୁହା କଢ଼େଇ ଲାଗିଯାଉଛି। ଯେତେବେଳେ ଦେଖିବେ ଯେ ଲୁହା କଢ଼େଇରେ କିଛି ଲାଗିବନି, ଜାଣିବେ ଯେ ଆପଣମାନେ ଭାଜି ହେଇଗଲାଣି। ବାସ୍ନା ବି ହେବ ଡାଲି, ଭଜା ଡାଲିର ବାସ୍ନା। ଦେଖନ୍ତୁ ଆପଣମାନେ, ଏବେ ଆଉ ଲୁହା କଢ଼େଇରେ ଲାଗୁନି। ଦେଖନ୍ତୁ ତ, ଡାଲିଟି ଏବେ ବାସ୍ନା ବି ଆସିଲାଣି, ସବୁ ଭାଜି ହେଇଗଲାଣି। ତାକୁ ବି ଥଣ୍ଡା ହେବା ପାଇଁ ଏବେ ଛାଡ଼ିଦେବା। ଦେଖନ୍ତୁ, ଏବେ ଭଜା ଚାଉଳ ଆଉ ଡାଲି ଥଣ୍ଡା ହେଇଗଲାଣି। ତାକୁ ଗ୍ରାଇଣ୍ଡିଙ୍ଗ ଜାରରେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ ଆପଣମାନେ, ମୁଁ ମସଲା ବଟା ଗ୍ରାଇଣ୍ଡିଙ୍ଗ ଜାରରେ ଭରି ନେଇଛି। ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଆଉ ଟିକେ ଟିକେ ଖଦଡ଼ା ଅଛି, ପୁରା ଭଲସେ ଗୁଣ୍ଡ କରିନେବା। ଦେଖନ୍ତୁ, ଏବେ ଆପଣମାନେ ପବନ ନ ବାଜୁଥିବା ଡବା ରଖିନେବେ। ଅଜାଡ଼ି ଦେବେ, ତାକୁ ବି କିଛି ସମୟ ଛାଡ଼ିଦେବେ ଥଣ୍ଡା ହେବା ପାଇଁ। ଦେଖନ୍ତୁ, ଏହିପରି ଭାବରେ ଭଲସେ ଚୁନା କରିବେ। ତ ସେହିପରି ଭାବରେ ପୁଣି ଡାଲିକୁ ବି ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମୁଁ ଜାରରେ ଭରି ନେଇଛି। ଦେଖନ୍ତୁ, ଆପଣମାନେ ଦେଖି ଦେଖି ଗ୍ରାଇଣ୍ଡିଙ୍ଗ କରିବେ। ଆଉ ଟିକେ ବି ହେବ, ଡାଲିଟା ଗୋଟା ଗୋଟା ଅଛି। ଦେଖନ୍ତୁ ଆପଣମାନେ, ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି ଭଲସେ ଚିକଣ ଭାବରେ। ତାକୁ ବି ଡବାରେ ଭରି ନେବା। ଦେଖନ୍ତୁ ଆପଣମାନେ, ପାଉଡ଼ରଟି ଏବେ କିଛି ସମୟ ହେଲା ରଖି ସାରିଲାଣି। ଗ୍ରାଇଣ୍ଡିଙ୍ଗ କରି ରଖିଦେଇଥିଲି, ଥଣ୍ଡା ହେଇଗଲାଣି। ତ ଏବେ ଟିଭି ବନ୍ଦ କରି ରଖିନେବା। ଆପଣ ଅଳ୍ପ ଅଳ୍ପ କରିବେ, ଯେମିତି 15 ଦିନ ପିଲା ଖାଇବ। ତାପରେ 15 ଦିନ ପରେ ପୁଣି ଆହୁରି ନୂଆ କରିବେ। ତାକୁ ଷ୍ଟୋର୍ କରି ରଖିନେବେ ଠିକ୍ ଭଲସେ ବନ୍ଦ କରି। ଦେଖନ୍ତୁ, ମୁଁ ଏଠି ଗୋଟେ ଚାମଚ ଚାଉଳ ଗୁଣ୍ଡ ନେଇଛି। ତ ଆପଣମାନେ ଏଥିରେ ଅଧା କପ୍ ପାଖାପାଖି ପାଣି ନେବେ। ତାକୁ ଭଲସେ ଗୋଳେଇକିରି ଗ୍ୟାସ୍ରେ ବସାଇ ନେବେ। ଦେଖନ୍ତୁ, ଏ ଚାଉଳ ଗୁଣ୍ଡଟି ଆପଣମାନେ 2-3 ଦିନ ଦେବେ, ତ ଦେଖିବେ ପିଲାର ଝାଡ଼ା କେମିତି ହେଉଛି, ଠିକ୍ଠାକ୍ ହେଉଛି କି ନାହିଁ। ତ ମୁଗ ପାଉଡ଼ର ବି ସେହିପରି ଭାବରେ 2-3 ଦିନ ଦେବେ, ତ ଦେଖିବେ। ତ ଏମିତି ଦେଲା ପରେ ଯଦି ପିଲାର ଠିକ୍ଠାକ୍ ସବୁ ଝାଡ଼ା ସବୁ ଠିକ୍ଠାକ୍ ଅଛି, ତାହେଲେ ମୁଗ ଚାଉଳ ଗୁଣ୍ଡ ବି ମିଶେଇକିରି ବି ଏମିତି ରାନ୍ଧିକିରି ଆପଣମାନେ ଦେଇପାରିବେ। ଯଦି ଏମିତି ଖାଲି ବି ଦେଲା ପରେ ଯଦି ଆପଣ ପିଲା ଖାଉନଥିବ, ତାହେଲେ ଆପଣମାନେ ଗାଈ କ୍ଷୀର କିମ୍ବା ଏଇଟା ସିମିଲାକ୍ ପାଉଡ଼ର ଫର୍ମୁଲା, ଏଥିରୁ ପାଉଡ଼ର ବି ଗୋଟେ ଚାମଚ ଆଡ଼୍ କରିକିରି ପିଲାକୁ ଖାଦ୍ୟ ଭାବେ ଦେଇପାରିବେ। ଦେଖନ୍ତୁ, ଏହିଭଳି ଭାବରେ ତାକୁ ଫୁଟେଇବେ। ତ ଏମିତି ପାଉଡ଼ର କରିଦେବା ଦ୍ୱାରା ଶୀଘ୍ର ବି ପିଲା ପାଇଁ ଖାଦ୍ୟ ରେଡ଼ି ହେଇପାରିବ। ଆପଣ ଯେତିକି ବହଳା ପିଲାକୁ ଖାଇବାକୁ ଦିଅନ୍ତି, ତ ସେଇ ହିସାବରେ ସେତିକି ବହଳା ହିଁ ରଖିବେ। ଯଦି ପତଳା ବି ଦେଉଥିବେ ପତଳା ରଖିବେ, ଯଦି ବହଳା ଦେଉଥିବେ ବହଳା। ଦେଖନ୍ତୁ, ମୁଁ ଏଇ ଏତିକି ଇଏରେ ରଖିଛି। ତ ଏଇଟା ରହିଲା ପରେ ବି ଆଉ ଟିକେ କାଠୁଆ ହେଇଯିବ। ତ ଆପଣମାନେ ଯଦି ଆପଣଙ୍କ ପିଲାଙ୍କ କାଠୁଆ ବେଶୀ ବହୁତ କାଠୁଆ ଦେଉଥିବେ, ତାହେଲେ ଆପଣମାନେ ବି କାଠୁଆ କରିପାରିବେ। ଦେଖନ୍ତୁ, ଆପଣ ଏଇଭଳି ଭାବରେ ଘରେ ପାଉଡ଼ର ବନେଇ ରାନ୍ଧିକିରି 6+ ବେବିମାନଙ୍କୁ ଘରେ ଦେଇପାରିବେ। ତ ମୁଁ ବି ଏହିପରି ଭାବରେ ଶ୍ରୀହାନକୁ ହିଁ ଦେଉଛି, ତ ସେଥିପାଇଁ ଆପଣମାନଙ୍କୁ କହୁଛି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରି ନିଶ୍ଚିନ୍ତ ଭାବରେ ଜଣାଇବେ ଆପଣମାନଙ୍କୁ କିପରି ଲାଗିଲା।